ନାଇଁ, ମୁଁ ତ MD NHMକୁ କିଛି ପ୍ରକାର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ବାବଦରେ କମ୍ପ୍ଲେନ୍ ଦେଇଥିଲି। ସେ ବାବଦରେ ସେମାନେ ଆସିଛନ୍ତି ତଦାରଖ କରିବା ପାଇଁ, ଆକାଉଣ୍ଟ ଅଡ଼ିଟ୍ କରିବା ପାଇଁ ଆସିଛନ୍ତି। ସେ ଏପର୍ଯ୍ୟନ୍ତ ଫାଇନାଲାଇଜ୍ କିଛି କରିନାହାନ୍ତି। ସେ ତାଙ୍କର ଅଡ଼ିଟ୍ ଚାଲିଛି କାମ। ସେମାନେ ସିଷ୍ଟମ୍ ୱାଇଜ୍ ଯାଉଛନ୍ତି, ଲଣ୍ଡ୍ରି, ସିକ୍ୟୁରିଟି ଆଉ ମର୍ଚରୀ ଫର୍ଚରୀ ସବୁ ସେମାନେ ଦେଖିଲା ପରେ ସେମାନେ କ'ଣ ଫାଇନାଲ୍ କରିବେ, ମୋତେ କିଛି କହିନାହାନ୍ତି। ମୁଁ ଯାହା ଜାଣୁଛି, ସେମାନଙ୍କର ଅଡ଼ିଟ୍ଟା ଠିକ୍ ଭାବରେ ଚାଲିଛି।
ନାଇଁ, ଯେ ଇନକ୍ୱାରି କରୁଛନ୍ତି, ସବ୍ କମିଟିର ମେମ୍ବରକୁ ଇନକ୍ଲୁଡ଼ କରୁଛନ୍ତି? ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ସେ ଇନକ୍ୱାରି ସେମାନେ ସାକ୍ଷୀ ସେମାନଙ୍କୁ ନେଉଛନ୍ତି କି?
ମୁଁ ତ କମ୍ପ୍ଲେନ୍ କରିଥିଲି, ମେନ୍ କମ୍ପ୍ଲେନାଣ୍ଟ ମୁଁ ଥିଲି ଆଜ୍ଞା। ମୁଁ ତ ବସିଛି ସେଠି ସାର୍, ମୋ ସାମ୍ନାରେ ସବୁ କରୁଛନ୍ତି।
ଜାଗାରେ ସାର୍ କମ୍ପ୍ଲେନ୍ ହେଇଥିଲା କେତେ?
ସବୁ ଜାଗାରେ କମ୍ପ୍ଲେନ୍ ହେଇଥିଲା। ସିକ୍ୟୁରିଟି, ଆପଣଙ୍କର ମର୍ଚରୀ, ଆଉ ତାପରେ ଲଣ୍ଡ୍ରି, ଆଟେଣ୍ଡାଣ୍ଟ, ସୁଇପର, ସବୁ ବାବଦରେ ମୁଁ କମ୍ପ୍ଲେନ୍ କରିଥିଲି ସବୁ।
କାହାକୁ ଅଭିଯୁକ୍ତ ବୋଲି
ମୁଁ
ସାର୍, ଆପଣ ୟାକୁ
ଶୁଣନ୍ତୁ, କିଛି ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଅଭିଯୁକ୍ତ କହିହେବନି, କିନ୍ତୁ ମୁଁ ସେ ହସ୍ପିଟାଲ ମ୍ୟାନେଜର ନାଁରେ କରିଥିଲି।
ସାର୍, ଆପଣ ଏହା ଜାଣିଲା ପରେ ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ମୁଁ କ'ଣ ଆକ୍ସନ୍ ନେବି? ମୋ ହାତରେ କିଛି ନାହିଁ। Everything lies with the MD NHM and the Government of Odisha.
କେତେ ଟଙ୍କାର କରପସନ୍ ହେଇଥିବ ସାର୍ ଆପଣଙ୍କୁ ଲାଗୁଛି?
ସେ କଥା ମୁଁ କହିପାରିବିନି ସାର୍, ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ କେମିତି କହିବି?
ସାର୍, କୋଉ କୋଉ ଦିଗକୁ ନେଇକି ସେ ପଚାରୁଛନ୍ତି, କ'ଣ କ'ଣ?
ନାଇଁ, ସେମାନେ ଫାଇଲ୍ ଦେଖୁଛନ୍ତି।
ସାର୍, ଯାହା ଆପଣ ଆଲିଗେସନ୍ ଦେଇଥିଲେ, କେତେ ଦିନ ଠାରୁ ଏଇ ଟାଇପ୍ର ଇରେଗୁଲାରିଟି ଚାଲିଥିଲା?
ମୁଁ ତ ଆସିଲା ଦିନଠୁ ଚାଲିଛି, କିନ୍ତୁ ମୁଁ ସେଟା ନୋଟିସ୍ କରିପାରୁନଥିଲି। I am a newcomer. ତା ସାଙ୍ଗରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଝାଡ଼ା ବାନ୍ତି ଲାଗିଗଲା, କଲେରା ଲାଗିଗଲା, ତାପରେ ହକି ମ୍ୟାଚ୍, ଏମିତି ହେଇକିରି ମୁଁ ଟିକେ ବ୍ୟସ୍ତତା ଭିତରେ ରହିଗଲି ସେପଟେ। ମୁଁ ଆଉ ଆକାଉଣ୍ଟସ୍ ମ୍ୟାଟର୍ କିଛି ତଦାରଖ କରିପାରିନଥିଲି। ମୁଁ ଯେତେବେଳେ ମୋତେ ଟିକେ ଗନ୍ଧ ବାରିଲି, ସେତେବେଳେ ମୁଁ ମାର୍ଚ୍ଚ 28ରେ ସବ୍ କମିଟି ଫର୍ମେସନ୍ କଲି। ତାର ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ କାମ କରୁଛି।
ଯାହା ନାଁରେ ଅଭିଯୋଗ, ତାକୁ ପଚରା କିଛି କଲେଣି କି?
ତାକୁ ପଚାରିଲେ ସେ କ'ଣ ମାନିବ?
ସାର୍, କୋଉ କୋଉଥିରେ ମୁଖ୍ୟତଃ କୋଉ କୋଉଥିରେ ଅନିୟମିତତା ହେଇଛି, କୋଉ କୋଉ କ୍ଷେତ୍ରରେ?
ମୋ ସାମ୍ନାରେ ମାନିବ। ନାଇଁ, ଅନିୟମିତତା ତ ହେଇଛି ବୋଲି ମୁଁ ଆପଣଙ୍କୁ ମାନେ କହିପାରିବିନି।
ସେମାନେ
ତେଣୁ ମୁଁ ସବୁଯାକ ଡାଟା ସବମିଟ୍ କରିଦେଇଛି ଟୁ the higher authorities. ସେ ଯାହା ଠିକ୍ କରିବେ, ସେ ଅଡ଼ିଟ୍ କରିବାକୁ ଆସିଛନ୍ତି, ଅଡ଼ିଟ୍ କଲା ପରେ ଯାହା ବାହାରିବ ଫାଇନାଲ୍।
କୌଣସି ପଲିଟିକାଲ ଚାପ ଥିଲା କି ଯାହା?
ମୁଁ ସେ କଥା କହିବି।